ଆମେ ଆଜି ବୁଟ ଡାଲି ଆଳୁର ଗୋଟେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠାରେ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡର ଜାରରେ ବାଟି ନେବା। କିଛି ଜିରା ଆଉ ଶୁଖିଲା ଲଙ୍କା ଦେଇଦେବା ଆଉ ଆମେ ତରକାରୀ କରିନେବା। ଚାଲନ୍ତୁ ଦେଖିବେ ମୁଁ କେମିତି କରୁଛି। ଆମେ ବର୍ତ୍ତମାନ ଜିରା, ପିଆଜ, ଲଙ୍କା, ରସୁଣ, ଅଦାକୁ ଏମିତି ପେଷ୍ଟ କରିନେଲେ। ଚାଲନ୍ତୁ ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଠାରେ କିଛି ପାଣି ନେଇଛି। ସେଇ ପାଣିରେ ବର୍ତ୍ତମାନ ମୁଁ ଏଇ ଆଳୁ କଟା ସବୁ ଦେଇଦେବି ଆଉ ଏ ବୁଟ ଡାଲିକୁ ଆମେ ଦେଇଦେବା। ଆମେ ସିଟି ଦେଇଦେବା। ଆଜି ବୁଟ ଡାଲି ଆଳୁର ଗୋଟେ ତରକାରୀ ପ୍ରସ୍ତୁତ କରିବା। ଏଥିରେ ମୁଁ ତେଜପତ୍ର ଦେଇଦେଲି। ଡାଲଚିନି ଆପଣମାନେ ଚାହିଁଲେ ତେଲରେ ମଧ୍ୟ ପକାଇ ପାରିବେ, ନହେଲେ ଏଥିରେ ମଧ୍ୟ ଦେଇପାରିବେ। ଏଠାରେ ମୁଁ କିଛି ଲୁଣ ଦେଇଦେଲି। ଏଠାରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଏସବୁକୁ ମୁଁ ସିଟି, 2ଟା ସିଟି ବା 3ଟା ସିଟି ମୁଁ ଦେଇଦେବି। ଏଠାରେ ମୁଁ କିଛି ତେଲ ନେଇଛି। ସେଇ ତେଲରେ ମୁଁ କିଛି ଜିରା ଆଉ ଲଙ୍କାକୁ ପକାଇଦେଲି। ବର୍ତ୍ତମାନ ଆମେ ଅଦା, ପିଆଜ, ରସୁଣର ବଟାକୁ ଦେଇଦେବା। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଆମେ କିଛି ଲୁଣ ଦେବା। ଆମେ ମସଲାରେ ଦେଖିକି ଲୁଣ ଦେବା, କାହିଁକିନା ବୁଟ ଆଳୁରେ ଆମେ ଲୁଣ ଦେଇଛେ, ସେଇ ଅନୁସାରେ ଆମେ କମ୍ ଲୁଣ ଦେବା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଠାରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇଦେବା। ମସଲାକୁ ଭଲ ଭାବରେ କଷିବେ, କଷିଲେ ହିଁ ମସଲା ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମେ ମସଲାକୁ ଦେଖିନେବା। ମସଲା ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋକୁ ଦେଇଦେବା। ଏଠାରେ କିଛି ଟମାଟୋ କଟା ରଖିଥିଲେ ଦେଇଦେବା। ଭଲ ଭାବରେ ଟମାଟୋ ଆମର ସିଝିଯିବ। ଆମର ଏବେ ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ଆମେ ଆଜି ବୁଟ ଡାଲି ଆଳୁର ଗୋଟେ ତରକାରୀ ପ୍ରସ୍ତୁତ କରୁଛେ। ମସଲାକୁ ଆମେ ବର୍ତ୍ତମାନ ସେଇ କୁକରରେ ଯେଉଁ ସିଝେଇ ରଖିଥିବା ବୁଟ ଡାଲି ଆଳୁରେ ଦେଇଦେବା। ଏଇଟା ମୋର ଛୋଟ କଡ଼େଇଟା, ଏଥିରେ ଜାଗା ହେବନି। ମୁଁ ସେଇ କୁକରକୁ ମସଲା ସବୁ ଦେଇଦେବି। ଆମେ ଏବେ ଦେଖିନେବା ଡାଲି ଆମର କେତେ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ବୁଟ ଡାଲି ଆଉ ଆଳୁକୁ ମୁଁ ପ୍ରେସର କୁକରରେ ସିଟି ଦେଇ ଦେଇଛି। ଡାଲି ଆମର ଦେଖନ୍ତୁ ପୁରା ସିଝି ବି ଯାଇଛି। ଡାଲି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଆମେ ବର୍ତ୍ତମାନ ଏଇ ମସଲା ସବୁକୁ କଷି ନେଇଛେ। ବର୍ତ୍ତମାନ ଏଇ ବୁଟ ଡାଲି ଆଳୁରେ ଆମେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ମସଲା ସବୁ ଦେଇଦେଇଛି। ଆକୁ କିଛି ସମୟ ବର୍ତ୍ତମାନ ଆମେ ଫୁଟେଇବାକୁ ଦେବା, ଯେମିତି ବୁଟ ଡାଲି, ଆଳୁ, ମସଲା ସବୁ ଭଲ ଭାବରେ ମିଶିଯିବେ। ବହୁତ ଟେଷ୍ଟ ଲାଗେ ତରକାରୀଟା। ଏଟାକୁ ଆମେମାନେ ରୁଟି ବା ପୁରୀ ବା ଭାତ ସହିତ ବି ଖାଇପାରିବା। ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ କିଛି ସମୟକୁ ଫୁଟେଇବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର ତରକାରୀ ଏଠାରେ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଏମିତି ଥିବ। ଆମେ ଧନିଆ ପତ୍ର କିଛି ଦେଇଦେବା ଆଉ ଆପଣମାନେ ଚାହିଁଲେ ଗରମ ମସଲା ଦେଇପାରିବେ। ଯେହେତୁ ମୁଁ ଡାଲଚିନି, ତେଜପତ୍ର ଦେଇଥିଲି, ମୋତେ ଅଧିକ ଏମିତି ପାଉଡ଼ର ମସଲା ଫସଲା ଭଲ ଲାଗେ ନା। ଅଦା, ପିଆଜ, ରସୁଣର ଟେଷ୍ଟଟା ଯେମିତି ଲାଗିବ ଆଉ ପାଉଡ଼ର ମସଲା ଟେଷ୍ଟ ବହୁତ ଡିଫରେନ୍ସ। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ବର୍ତ୍ତମାନ ମୁଁ ଧନିଆ ପତ୍ର ଟିକେ ଦେଇଦେଇଛି। ମୋର ତରକାରୀ ଏବେ ପୁରା ରେଡ଼ି। ଆମେ ଆକୁ ଭାତ ବା ରୁଟି ବା ପୁରୀ ସହିତ ଖାଇପାରିବା, ବହୁତ ଟେଷ୍ଟ ଲାଗେ।
ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆଜି ଖାଇବା ଆମେ ଭାତ, ବୁଟ ଆଳୁ ତରକାରୀ, ଆଉ ଏଠାରେ ହେଲା କାକୁଡ଼ି, ଲୁଣ ଲଙ୍କା ଆଉ କିଛି ଆଚାର। ଆସନ୍ତୁ ଖାଇ ନେବା ଆମେ। ମୋ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଫାଷ୍ଟ କରନ୍ତୁ।